ନମସ୍କାର। ପହଲଗାମ ଆତଙ୍କୀ ଆକ୍ରମଣକୁ ନେଇ ସାରା ବିଶ୍ୱରେ ଛାଇଯାଇଛି ନୀରବତା। ଏଯାଏଁ 28 ଜଣଙ୍କର ହୋଇଛି ମୃତ୍ୟୁ। ଘଟଣାରେ ତିନି ଆତଙ୍କବାଦୀଙ୍କ ସ୍କେଚ୍ ଜାରି କରିଛି ତଦନ୍ତକାରୀ ସଂସ୍ଥା। ସେମାନେ ହେଲେ ଆସିଫ ଫୌଜି, ସୁଲେମାନ ଶାହ ଏବଂ ଅର୍ବୁତଲାର। ଆକ୍ରମଣ ସ୍ଥଳରେ ପହଞ୍ଚି ସ୍ଥିତିର ସମୀକ୍ଷା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ପୀଡ଼ିତଙ୍କ ପରିବାରକୁ ଭେଟିଛନ୍ତି। ଆତଙ୍କବାଦୀଙ୍କୁ କଡ଼ା ଜବାବ ଦେଇ ଶାହ କହିଛନ୍ତି ଯେ ଆତଙ୍କବାଦୀଙ୍କ ଆଗରେ ନଇଁବ ନାହିଁ ଭାରତ। ଆକ୍ରମଣକାରୀଙ୍କୁ କୌଣସି ପରିସ୍ଥିତିରେ ଛଡ଼ାଯିବନି। ସବୁ ପରିସ୍ଥିତିକୁ ସାମ୍ନା କରିବ, କିନ୍ତୁ ଆତଙ୍କବାଦୀଙ୍କ ଆଗରେ ହାର ମାନିବ ନାହିଁ। ଏହି ଆତଙ୍କୀ ଆକ୍ରମଣ ପଛରେ ଲସ୍କର ଏ ତଏବାର ରେଜିଷ୍ଟାନ୍ସ ଫ୍ରଣ୍ଟର ହାତ ଥିବା ଚର୍ଚ୍ଚା ହେଉଥିବା ବେଳେ ମାଷ୍ଟର ମାଇଣ୍ଡ ସୈଫୁଲ୍ଲା କାସୁରୀ ଓରଫ ଖାଲିଦ ବୋଲି ମିଳିଛି ସୂଚନା। ଏହାସହ ପାକ୍ ଅଧିକୃତ କାଶ୍ମୀରର ଆଉ ଦୁଇ ଆତଙ୍କୀ ବି ରହିଛନ୍ତି ସାମିଲ। ଅନ୍ୟପଟେ ଆତଙ୍କବାଦୀ ଆକ୍ରମଣ ଉପରେ ସାମ୍ନାକୁ ଆସିଛି ପଡ଼ୋଶୀ ଦେଶ ପାକିସ୍ତାନର ପ୍ରତିକ୍ରିୟା। ନିଜ ଉପରୁ ସବୁ ଦୋଷ ଛଡ଼ାଇ ଆମେ ସମସ୍ତ ପ୍ରକାରର ଆତଙ୍କବାଦକୁ ପ୍ରତ୍ୟାଖ୍ୟାନ କରୁ ବୋଲି କହିଛନ୍ତି ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। ଏହି ଆକ୍ରମଣ ପଛରେ ଭାରତର ଲୋକମାନେ ଅଛନ୍ତି ବୋଲି ସେ କରିଛନ୍ତି ଅଭିଯୋଗ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଭାରତ ସରକାରଙ୍କ ବିରୋଧରେ ଅଛନ୍ତି ନାଗାଲାଣ୍ଡରୁ ମଣିପୁର ଦେଇ କାଶ୍ମୀର ପର୍ଯ୍ୟନ୍ତ ଅଞ୍ଚଳର ଅଧିବାସୀ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଓଡ଼ିଶାରେ ଗଠନ କରାଯାଇଛି ତିନୋଟି ନୂତନ ସିଭିଲ ଜଜ୍ ଅଦାଲତ। ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ସୁନ୍ଦରଗଡ଼ ଜିଲ୍ଲାର ଲେଫ୍ରିପଡ଼ା ଏବଂ ସମ୍ବଲପୁର ଜିଲ୍ଲାର ରେଙ୍ଗାଲିରେ ସ୍ଥାପନ କରାଯାଇଛି ଏହି ଅଦାଲତଗୁଡ଼ିକ। ଓଡ଼ିଶା ଉଚ୍ଚ ନ୍ୟାୟାଳୟ ସହିତ ପରାମର୍ଶ କରି ଅଦାଲତଗୁଡ଼ିକ ଗଠନ କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରସ୍ତାବିତ ପରିବର୍ତ୍ତନଗୁଡ଼ିକୁ ଅନୁମୋଦନ କରିବା ପରେ ଏନେଇ ଜାରି କରାଯାଇଛି ବିଜ୍ଞପ୍ତି। ଏହି ତିନୋଟି ଅଦାଲତ ଗଠନ ହେବା ପରେ ଏହିସବୁ ରାଜସ୍ୱ ତହସିଲ ଉପରେ କ୍ଷେତ୍ରାଧିକାର ଥିବା ଅନ୍ୟ ସମସ୍ତ ଅଦାଲତଗୁଡ଼ିକର ଅଧିକାର ହେଲା ସମାପ୍ତ। ଆଜିଠାରୁ ବନ୍ଦ ହୋଇଛି ଅଙ୍ଗନବାଡ଼ି, ଶିଶୁ ବାଟିକା ଠାରୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ। ରାଜ୍ୟରେ ବର୍ତ୍ତମାନ ଚାଲିଥିବା ଭୀଷଣ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପିଲାମାନଙ୍କ ସ୍ୱାସ୍ଥ୍ୟର ସୁରକ୍ଷା ନିମନ୍ତେ ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର। ସେହିପରି ଉଭୟ ସରକାରୀ ଓ ବେସରକାରୀ କଲେଜ ପିଲାମାନଙ୍କ ପାଇଁ ରାଜ୍ୟ ସରକାର ଏପ୍ରିଲ 23 ତାରିଖଠାରୁ 5 ଦିନ ପାଇଁ କରିଛନ୍ତି ଛୁଟି ଘୋଷଣା। ଏହି ସମୟରେ ପୂର୍ବରୁ ନିର୍ଦ୍ଧାରିତ ପରୀକ୍ଷାଗୁଡ଼ିକ ନିର୍ଦ୍ଦିଷ୍ଟ ତାରିଖରେ ହେବ ଏବଂ ସମ୍ପୃକ୍ତ ଅଧିକାରୀମାନେ ଏଥିପ୍ରତି ଯତ୍ନବାନ ହେବାକୁ ଦିଆଯାଇଛି ନିର୍ଦ୍ଦେଶ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଛଅଟି ପ୍ରସ୍ତାବକୁ ମିଳିଛି ମଞ୍ଜୁରୀ। ଏହି କ୍ରମରେ ଅଙ୍ଗନବାଡ଼ି ସୁପରଭାଇଜର ଚାକିରି ପାଇଁ ଏଣିକି ଆଶାୟୀ ସ୍ନାତକ କରିଥିବା ଆବଶ୍ୟକ। ପୂର୍ବରୁ ମାଟ୍ରିକ ଉତ୍ତୀର୍ଣ୍ଣ କରିଥିବା ଆଶାୟୀ ଏହି ଚାକିରି ପାଇଁ କରିପାରୁଥିଲେ ଆବେଦନ, କିନ୍ତୁ ଏବେ କେବଳ ସ୍ନାତକ ଉତ୍ତୀର୍ଣ୍ଣ କରିଥିବା ପିଲାମାନେ ହିଁ ଏହି ଚାକିରି ପାଇଁ କରିପାରିବେ ଆବେଦନ। ଏହାକୁ ନେଇ ଆଜି କ୍ୟାବିନେଟ୍ ବୈଠକରେ ନିଆଯାଇଛି ନିଷ୍ପତ୍ତି। ଏହାସହ ସଂଶୋଧନ ହୋଇଛି ଅବକାରୀ ବିଭାଗ ନିୟମ 2017। ଅନୁସୂଚିତ ଜାତି ଜନଜାତିର କ୍ୟାଡର ପୁନର୍ଗଠନ କରାଯାଇ ତିଆରି କରାଯିବ 24ଟି ପଦବୀ। ଅବକାରୀ କନେଷ୍ଟବଳ ଡିଭିଜନ ବଦଳାଯାଇ କରାଯାଇଛି ଜିଲ୍ଲା କ୍ୟାଡର। ଜଳସମ୍ପଦ ବିଭାଗ 108 କୋଟି ବ୍ୟୟରେ ନିର୍ମାଣ କରିବ ବୈତରଣୀ ବାମ ଏବଂ ଡାହାଣ କେନାଲ। ଏହାଦ୍ୱାରା ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦୁଝରର 60,000 ହେକ୍ଟର ଜମି ହେବ ଜଳସେଚିତ। ଆଗାମୀ 5 ବର୍ଷ ପାଇଁ ଲୋକଙ୍କୁ 108 ଆମ୍ବୁଲାନ୍ସ ସେବା ଯୋଗାଇ ଦେବାକୁ 2398 କୋଟି କ୍ୟାବିନେଟ୍ ମଞ୍ଜୁର କରିଛି ସ୍ୱାସ୍ଥ୍ୟ ବିଭାଗ। ଆଇପିଏଲ୍ ଇତିହାସରେ ଦ୍ରୁତତମ 5000 ରନ୍ ପୂରଣ କରିଥିବା ଖେଳାଳି ହୋଇଛନ୍ତି କେଏଲ୍ ରାହୁଲ। ସେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ବିପକ୍ଷ ମ୍ୟାଚ୍ରେ ପାଇଛନ୍ତି ଏହି ସଫଳତା। ଏହି ମ୍ୟାଚ୍ରେ ସେ ଖେଳିଥିଲେ 57 ରନ୍ର ଅପରାଜିତ ଇନିଂସ। ଏହି କ୍ଷେତ୍ରରେ ଡେଭିଡ୍ ୱାର୍ଣ୍ଣରଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି ରାହୁଲ। 135 ଇନିଂସରେ 5000 ରନ୍ ପୂରଣ କରିଥିଲେ ୱାର୍ଣ୍ଣର। 130 ଇନିଂସରେ ଏହି ମାଇଲ ଖୁଣ୍ଟ ହାସଲ କରିଛନ୍ତି କେଏଲ୍ ରାହୁଲ। ଓଡ଼ିଶାରେ ଆହୁରି 4 ଦିନ କଲବଲ କରିବ ଗ୍ରୀଷ୍ମ ପ୍ରବାହ। କାମ ନଥିଲେ ଦିନ 11ଟାରୁ 4ଟା ଯାଏ ଘରେ ରହିବାକୁ ଦିଆଯାଇଛି ପରାମର୍ଶ। ଆଗାମୀ 4 ଦିନ ଲାଗି ଉଚ୍ଚ ତାତି ଓ 3 ଦିନ ପାଇଁ ଅସହ୍ୟ ଗ୍ରୀଷ୍ମ ପ୍ରବାହ ହେବ ବୋଲି ଜଣାଇଛି ପାଣିପାଗ ବିଭାଗ।
ଘର ବାହାରକୁ ଗଲେ ମୁଣ୍ଡରେ କପଡ଼ା ପକାଇ ଯିବାକୁ ଦିଆଯାଇଛି ପରାମର୍ଶ। ଟାଣ ଖରା ସମୟରେ ଘରେ ରୁହନ୍ତୁ ପିଲା ଓ ବୟସ୍କ ଲୋକ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।